ପ୍ରଥମ ଜିନିଷ ହେଉଛି ଯେ ଆମେ ବାରମ୍ବାର କହୁଛୁ ଯେ ନିର୍ବାଚନର ଆସନ୍ନ ପରାଜୟରେ ବର୍ତ୍ତମାନ ବିଜେପି ଓଡ଼ିଶା ୟୁନିଟ୍ ରକ୍ତମୁଖା ହେଇଛି ଏବଂ ତାର ଯେଉଁ ରକ୍ତ ଚରିତ୍ର ଆଜି ନୁହେଁ, ନିର୍ବାଚନ ପୂର୍ବରୁ, ନିର୍ବାଚନ ବେଳେ ଏବଂ ଆଜି ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ତାର ରକ୍ତ ଚରିତ୍ର ପୁଣି ଥରେ ଦେଖେଇଛି। ଆମେ ଆପଣଙ୍କୁ ଆଗରୁ ଆସିଛୁ, ଗଜପତି ଜିଲ୍ଲାରେ କେମିତି ରକ୍ତମୁଖା ହେଇଥିଲେ ସେ ବିଷୟରେ କହିଛୁ, ପିପିଲିରେ କେମିତି ରକ୍ତମୁଖା ହେଇଥିଲେ ସେ ବିଷୟରେ କହିଛୁ, କେନ୍ଦ୍ରାପଡ଼ାରେ କେମିତି ରକ୍ତମୁଖା ହେଇଥିଲେ ସେ ବିଷୟରେ କହିଛୁ, ଜର୍ଣ୍ଣାଲିଷ୍ଟମାନଙ୍କୁ କେମିତି ଗୋଡ଼େଇ ଗୋଡ଼େଇକିରି ମାରିଥିଲେ ସେ ବିଷୟରେ ମଧ୍ୟ କହିଛୁ। କିନ୍ତୁ ଆଜିର ଦୁଃଖ କଥା ଆମେ ଆପଣଙ୍କ ପାଖରେ ଯେଉଁ କହୁଛୁ, ବିଜୁ ଜନତା ଦଳର କର୍ମୀ ପ୍ରତାପ ଚନ୍ଦ୍ର ରାଉତ, ଯିଏ ଜାହାଙ୍ଗୀର ଏରିଆର ଆପଣଙ୍କର ଧାମନଗର ଅଞ୍ଚଳର, ସିଏ ଆଜି ତାଙ୍କୁ ମର୍ଡର କରିଛନ୍ତି। ମର୍ଡର କିଏ କରିଛନ୍ତି ନା ପୂର୍ବତନ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱରେ ଯିଏ ଅଛନ୍ତି ଶ୍ରୀ ମନମୋହନ ସାମଲଙ୍କର ପ୍ରତ୍ୟକ୍ଷ ଆଉ ପରୋକ୍ଷ ପ୍ରରୋଚନାରେ ଏବଂ ଇନଭଲଭମେଣ୍ଟରେ ଆଜି ଆମର ଜଣେ କର୍ମୀ ଆମ ଗହଣରେ ଆଉ ନାହାନ୍ତି। ଗତକାଲି ରାତି 9ଟା ବେଳେ ଶ୍ରୀ ମନମୋହନ ସାମଲ ଏବଂ ତାଙ୍କ ସାଙ୍ଗରେ କିଛି କର୍ମୀ ମିଶି ଗୋଟେ ସଚ୍ଚା କର୍ମୀ, ଯିଏ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେତିକି ବିଜୁ ଜନତା ଦଳର ସପକ୍ଷରେ ଚାରିଆଡ଼େ ଯିଏ ପ୍ରଚାର କରୁଥିଲେ, ତାଙ୍କୁ ଆଗ ଧମକାଗଲା, ତାଙ୍କୁ ଥ୍ରେଟେନ୍ କରାଗଲା ଯେ ତୁମେ ଇନଭଲଭମେଣ୍ଟ ନ ରହୁ। ଆଉ ଥ୍ରେଟେନ୍ ପରେ ପରେ ତାଙ୍କୁ ଗୋଡ଼େଇ ଗୋଡ଼େଇ କାଲି ମାରିଛନ୍ତି, ଯାହା ପରେ ସେ ମୃତ୍ୟୁବରଣ କରିଛନ୍ତି। ଆମର ଖାଲି କହିବାର ଅଛି, ନିର୍ବାଚନ ଆସିବ, ନିର୍ବାଚନ ଯିବ, କିନ୍ତୁ ଆପଣ ଜଣେ କର୍ମୀକୁ ମାରୁଛନ୍ତି ଏବଂ ମାରୁଛନ୍ତି କିଏ? ଯେଉଁଟା ଆମେ ବାରମ୍ବାର କହିଛୁ ଯେ ବିଜେପି ଓଡ଼ିଶା ୟୁନିଟ୍ର ନେତା ଏବଂ କର୍ମୀ ବର୍ତ୍ତମାନ ରକ୍ତମୁଖା। ଆଉ ଏଇଟା ସଦ୍ୟ ଉଦାହରଣ, ଆଉ ଏ ନିର୍ବାଚନର ଏଇଟା ହେଉଛି ପ୍ରଥମ ମର୍ଡର, ଯେଉଁଟା ଆମେ କହୁଛେ ଭାୟୋଲେନ୍ସ କେବଳ ନୁହେଁ, ଭାୟୋଲେନ୍ସ ମାଧ୍ୟମରେ ପ୍ରଥମ ମର୍ଡର ଏବଂ ମର୍ଡରର ଭିକ୍ଟିମ୍ ହେଇଛନ୍ତି ବିଜୁ ଜନତା ଦଳ ଏବଂ ଆମର କର୍ମୀ ଶ୍ରୀ ପ୍ରତାପ ଚନ୍ଦ୍ର ରାଉତ। ଆମେ ଆଶା କରୁଛୁ ଯେ ଷ୍ଟେଟ୍ ଇଲେକ୍ସନ କମିଶନ ପାଖରେ ଆମେ ପ୍ରେୟର ମଧ୍ୟ କରିଛୁ ଯେ ଶ୍ରୀ ମନମୋହନ ସାମଲ ଏବଂ ତାଙ୍କ ସାଙ୍ଗରେ ଯାଇଥିବା ଯେଉଁମାନେ କ୍ରିମିନାଲ୍ସ ଯେଉଁମାନେ ସବୁ ଥିଲେ, ତାଙ୍କୁ କେମିତି ଆରେଷ୍ଟ କରାଯାଉ। ଏବଂ ଖାଲି ଏତିକିରେ ନୁହେଁ, ଏ ଯେଉଁ ସ୍କେଲରେ ବର୍ତ୍ତମାନ ଜର୍ଣ୍ଣାଲିଷ୍ଟଙ୍କ ବିରୁଦ୍ଧରେ ଆଟାକ୍ ହେଲା ପରେ ଯେମିତି ମାସ୍ ଆରେଷ୍ଟ ହେଉଛି, ପିପିଲି କେସ୍ରେ ଆରେଷ୍ଟ କରାଯାଉ, ବରଗଡ଼ କେସ୍ରେ ଆରେଷ୍ଟ କରାଯାଉ, ଆପଣଙ୍କର ଗଜପତି କେସ୍ରେ ଆରେଷ୍ଟ କରାଯାଉ। ତାହେଲେ ଏଇ ରକ୍ତମୁଖା ବିଜେପି ଯେଉଁ ରକ୍ତ ପାଇଁ ଯେଉଁ ବାୟା ହେଇକିରି ଧାମନଗରରେ ଯେତେବେଳେ ଏ ଘଟଣାଟା ଭିଆଇଗଲା, ସେ ଘଟଣା ଡାଇରେକ୍ଟଲି ମନମୋହନ ସାମଲଙ୍କର ଇନଭଲଭମେଣ୍ଟରେ ଏଇଟା ହେଇଛି। ଆଉ ମନମୋହନ ସାମଲଙ୍କର ପ୍ରତ୍ୟକ୍ଷ, ଯେଉଁଟା ମୁଁ କହୁଛି, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ତାଙ୍କର କୋଅପରେସନରେ ଏ ଜିନିଷଟି ହେଇଛି। ଏବଂ ଗତକାଲି ବି ଯେତେବେଳେ ହେଇଛି, ମନମୋହନ ସାମଲ ଉପସ୍ଥିତ ଥିଲେ। ତାଙ୍କର ଇଜଲାସରେ, ତାଙ୍କର ଇନଭଲଭମେଣ୍ଟରେ, ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟରେ ଏ ମର୍ଡର ହେଇଛି। ଏବଂ ଆମେ ଦୁଃଖୀ ଯେ ଏ ନିର୍ବାଚନ ଯେଉଁଟା ଆମେ ପିସଫୁଲ ହେବ ବୋଲି ଆଶା କରୁଥିଲୁ, ପ୍ରଥମ ମର୍ଡର ଭିକ୍ଟିମ୍ ବିଜେଡିର ଅଛି ଏବଂ ବିଜେପିର ଯେଉଁ ରକ୍ତମୁଖା ଚରିତ୍ର ଆଜି ସମଗ୍ର ଓଡ଼ିଶାରେ ଲୋକ ତାକୁ ଜାଣିପାରୁଛନ୍ତି।